ବନ୍ଦେ ମାତରମକୁ ନେଇ ବଢ଼ିଲା ବିବାଦ। ଆଇନ ଜାଲରେ ଛନ୍ଦି ହେବେ କି ସୋନିଆ ଗାନ୍ଧୀ? ବନ୍ଦେ ମାତରମ ନାଁରେ ନୂଆ ଆଇନ, ଆଉ ସେହି ଆଇନ ଆସିବା ପରେ ପ୍ରଥମ ବଡ଼ ବିବାଦ। ଏବେ କାହା ଉପରେ ପଡ଼ିବ ଆଇନର ଛାଟ? ସୋନିଆଙ୍କ ଇସାରାରେ ଏତେ ବଡ଼ ବିବାଦ, ନୂଆ ବନ୍ଦେ ମାତରମ ଆଇନ ଭିତରେ ଫସିଗଲା କି କଂଗ୍ରେସ? ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। କଂଗ୍ରେସ ମୁଖ୍ୟାଳୟର ଏକ ଘଟଣା ଏବେ ସୃଷ୍ଟି କରିଛି ବଡ଼ ରାଜନୈତିକ ଝଡ଼। କଂଗ୍ରେସ ମୁଖ୍ୟାଳୟରେ ବନ୍ଦେ ମାତରମ ଗାନ ଚାଲିଥିବା ବେଳେ ସୋନିଆ ଗାନ୍ଧୀ ଏହାକୁ ମଝିରେ ବନ୍ଦ କରିବାକୁ ସଂକେତ ଦେଇଥିଲେ। ଏହି ଅଭିଯୋଗକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଂଗ୍ରେସ ଉପରେ ଖୁବ୍ ଜୋରଦାର ଆକ୍ରମଣ କରିଛନ୍ତି। ରାଜସ୍ଥାନର ଚିତ୍ତରଗଡ଼ରେ ଏକ ସଭାକୁ ସମ୍ବୋଧନ କରି ଶାହ କହିଛନ୍ତି, ବନ୍ଦେ ମାତରମ ଭଳି ଜାତୀୟ ଗୀତକୁ ଆଧାରରେ ଅଧାରୁ ବନ୍ଦ କରିବା କଥା କେହି କଳ୍ପନା ମଧ୍ୟ କରିପାରିବେ ନାହିଁ। ସେ କଂଗ୍ରେସକୁ କ୍ଷମା ମାଗିବାକୁ ମଧ୍ୟ ଦାବି କରିଛନ୍ତି। ଏପରିକି ବନ୍ଦେ ମାତରମର ରଚୟିତା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଏବଂ ଦେଶବାସୀଙ୍କୁ କଂଗ୍ରେସ କ୍ଷମା ମାଗିବା ଉଚିତ ବୋଲି ଶାହ କହିଛନ୍ତି। କିନ୍ତୁ ଏଠି ରହିଛି ଆଉ ଏକ ବଡ଼ ଟ୍ୱିଷ୍ଟ। କଂଗ୍ରେସ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛି। କଂଗ୍ରେସ ନେତା ଉଦିତ ରାଜଙ୍କ କହିବା ଅନୁସାରେ ସୋନିଆ ଗାନ୍ଧୀ ବନ୍ଦେ ମାତରମ ବନ୍ଦ କରିବା ପାଇଁ କୌଣସି ସଂକେତ ଦେଇନଥିଲେ। ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦୀର୍ଘ ସମୟ ଠିଆ ହୋଇ ରହିପାରୁନଥିବାରୁ ତାଙ୍କ ପାଇଁ ଚେୟାର ଆଣିବା ସମ୍ପର୍କରେ ସୋନିଆ ସଂକେତ ଦେଇଥିଲେ ବୋଲି କଂଗ୍ରେସର ସଫେଇ। ତେବେ ପ୍ରଶ୍ନ ହେଉଛି, କିଏ ସତ କହୁଛି? ଭିଡିଓରେ ଦେଖାଯାଇଥିବା ସଂକେତର ଅର୍ଥ କ'ଣ? ଏହା କେବଳ ଜଣେ ନେତାଙ୍କ ଇସାରା ଥିଲା ନା ସତରେ ବନ୍ଦେ ମାତରମକୁ ନେଇ ଆପତ୍ତି? ଏହି ପ୍ରଶ୍ନ ଏବେ ରାଜନୈତିକ ବିବାଦର ମୁଖ୍ୟ କେନ୍ଦ୍ର ପାଲଟିଛି। କିନ୍ତୁ ଏବେ ଆସୁଛି ସବୁଠାରୁ ବଡ଼ ଆଇନଗତ ପ୍ରଶ୍ନ। ଯେଉଁ ସମୟରେ ଏହି ବିବାଦ ଆରମ୍ଭ ହୋଇଛି, ସେହି ସମୟରେ ବନ୍ଦେ ମାତରମକୁ ନେଇ ସଂସଦରେ ଏକ ବଡ଼ ଆଇନଗତ ପଦକ୍ଷେପ ମଧ୍ୟ ହୋଇସାରିଛି। Prevention of Insult to National Honour Amendment Bill 2026। ଏହି ମାଧ୍ୟମରେ ବନ୍ଦେ ମାତରମକୁ ଜାତୀୟ ସଙ୍ଗୀତ ଜନଗଣ ମନ ଭଳି ଆଇନଗତ ସୁରକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ସଂସଦର ଉଭୟ ଗୃହ ଏହି ବିଲ୍ ପାସ୍ କରିଛନ୍ତି। ଯେତେବେଳେ ଏହି ବିଲ୍ ପାସ୍ ହେଉଥିଲା, ସେହି ସମୟରେ ମଧ୍ୟ କଂଗ୍ରେସ ଆପତ୍ତି ଦର୍ଶାଇଥିଲା ଏବଂ ପୁଣି ଥରେ ଏହି ବିଲ୍ ପାସ୍ ହେବା ପରେ ବିଜେପିକୁ କଂଗ୍ରେସ ଗୋଟିଏ ଥାଳିରେ ମୁଦ୍ଦା ଦେଇଦେଇଛି। ଏହି ଆଇନ ଅନୁସାରେ ବନ୍ଦେ ମାତରମ ଗାନକୁ ଜାଣିଶୁଣି ରୋକିବା କିମ୍ବା ଗାନ ଚାଲିଥିବା ସଭାରେ ବାଧା ସୃଷ୍ଟି କରିବା ଅପରାଧ ହୋଇପାରେ। ଏଥିପାଇଁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍, ଜରିମାନା କିମ୍ବା ଉଭୟର ବ୍ୟବସ୍ଥା ରହିଛି। ତେଣୁ ଏବେ ବିବାଦ ଆହୁରି ଗମ୍ଭୀର ହୋଇଯାଉଛି। ସୋନିଆ ଗାନ୍ଧୀଙ୍କ ସଂକେତକୁ କ'ଣ ଏହି ଆଇନ ଅଧୀନରେ ବାଧା ବୋଲି ଧରାଯିବ କି? ଏହାର ଉତ୍ତର ଏବେ ସିଧାସଳଖ ଭାବେ ଭିଡ଼ିଓର ତଥ୍ୟ, ଘଟଣାର ପରିସ୍ଥିତି ଏବଂ ଆଇନର ପ୍ରୟୋଗ ଉପରେ ନିର୍ଭର କରିବ। କେବଳ ରାଜନୈତିକ ଅଭିଯୋଗ ହେଲେ ଆଇନ ଅନୁସାରେ ଦୋଷ ପ୍ରମାଣ ହୋଇଯାଏ ନାହିଁ। ଆଉ ଏହି କାରଣରୁ ମାମଲା ଏବେ ଆହୁରି ରୋଚକ। ଏହି ବିବାଦ ମଧ୍ୟରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ପୋଲିସ ଅଭିଯୋଗ ମଧ୍ୟ ଆସିଛି। ଦିଲ୍ଲୀ ପୋଲିସ ଏହି ଅଭିଯୋଗକୁ ନେଇ ତଦନ୍ତ କରୁଥିବା ଖବର ଆସିଛି। ଏପଟେ କଂଗ୍ରେସର ଅଭିଯୋଗ, ବିଜେପି ଏକ ଫେକ୍ କଣ୍ଟ୍ରୋଭର୍ସି ସୃଷ୍ଟି କରି ଅନ୍ୟ ପ୍ରସଙ୍ଗରୁ ଲୋକଙ୍କ ଧ୍ୟାନ ହଟାଇବାକୁ ଚେଷ୍ଟା କରୁଛି। ଆଉ ବିଜେପି କହୁଛି, ଏହା କୌଣସି ରାଜନୈତିକ ମୁଦ୍ଦା ନୁହେଁ, ଏହା ଦେଶର ଜାତୀୟ ସମ୍ମାନର ପ୍ରଶ୍ନ। ସେଥିପାଇଁ ଏବେ ଦେଶ ସାମ୍ନାରେ ଗୋଟିଏ ବଡ଼ ପ୍ରଶ୍ନ, ଏହି ବନ୍ଦେ ମାତରମ ବିଲ୍କୁ କଂଗ୍ରେସ ଏମିତିରେ ବି ବିରୋଧ କରୁଥିଲା, ଆଉ ଏବେ ବିଲ୍ ଆସିବା ପରେ, ନିୟମ ହେଇଯିବା ପରେ କଂଗ୍ରେସ ପୁଣି ଥରେ ବନ୍ଦେ ମାତରମକୁ ନେଇ ବିଜେପିକୁ ଥାଳିରେ ସଜେଇ ଆଉ ଗୋଟେ ମୁଦ୍ଦା ଦେଇଦେଲା। ବନ୍ଦେ ମାତରମକୁ ନେଇ ଏକ ବିବାଦ କେବଳ ବିଜେପି ଭର୍ସେସ୍ କଂଗ୍ରେସ ରାଜନୈତିକ ଲଢ଼େଇ ହୋଇ ରହିବ ନା ନୂଆ ଆଇନ ଏହି ମାମଲାକୁ ଆଇନଗତ ମୋଡ଼ ଦେବ? ଏବେ ସମସ୍ତଙ୍କ ନଜର ରହିଛି ଭିଡ଼ିଓ ତଦନ୍ତ ଏବଂ ପୋଲିସର ପରବର୍ତ୍ତୀ ପଦକ୍ଷେପ ଉପରେ। କାରଣ ଏଥର ବିବାଦ କେବଳ ବନ୍ଦେ ମାତରମକୁ ନେଇ ତିଆରି ହୋଇଥିବା ନୂଆ ଆଇନର ପ୍ରଥମ ବଡ଼ ପରୀକ୍ଷା ମଧ୍ୟ ହୋଇପାରେ। ତେବେ ଏହି ଖବର ଉପରେ ଆପଣଙ୍କର କ'ଣ ମତାମତ ରହିଛି, ତାହା ନିଶ୍ଚିତ ଭାବରେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।